ଗାଧୋଇବା ସମୟରେ ସାଧୁ ଦାସ ମୋତେ ଜବରଦସ୍ତ କଲା। ତୁ ତ ସୁନ୍ଦର ଅଛୁ, ମୁଁ ଭଲ ପଇସା ଦେବି।
ମୁଁ ଯେତେବେଳେ ବାଥରୁମରେ ଗାଧଉଥିଲି, ସେତେବେଳେ କବାଟ କିଏ ଜଣେ ବାଡ଼େଇଲେ। ତାପରେ ମୁଁ ତାଙ୍କୁ ପଚାରିଲି କିଏ କିଏ ବୋଲି। ସେପଟୁ ଯେତେବେଳେ କିଛି ଉତ୍ତର ନ ଆସିଲା, ମୁଁ ପୁଣି ଯାଇ ଗାଧେଇଲି। ପୁଣି ଥରେ ବାରମ୍ବାର ସେମାନେ ବାଡ଼େଇ ଚାଲିଲେ, ବାଡ଼େଇ ଚାଲିଲେ। ଯେତେବେଳେ ମୁଁ ଏଠୁ ଟାୱେଲଟା ଭିଡ଼ିକି ତାଙ୍କୁ ଲକ୍ଟା ଖୋଲିକି କବାଟ ଫାଙ୍କରେ ଟିକେ ଦେଖିବାକୁ ଚାହୁଁଥିଲି ଯେ ସେ କିଏ ବୋଲି। ସେଇ ସମୟରେ ଦୁଇ ଜଣ ଲୋକ ଜୋର ଜବରଦସ୍ତ କବାଟକୁ ପେଲିକି ଭିତରକୁ ପଶି ଆସିଲେ। ସେଥିରେ ଥିଲେ ସାଧୁ ଦାସ ଆଉ ଜଣେ ଲୋକ, ମୁଁ ତାଙ୍କୁ ଜାଣିନି। ସାଧୁ ଦାସ ଫାଷ୍ଟ ମୋ ପଛପଟକୁ କୁଣ୍ଡେଇକି ଧରିଲେ, ଆଉ ଜଣେ ଲୋକ ଆଗ ପଟେ ଆସିକି ମୋ ପ୍ରାଇଭେଟ ପାର୍ଟରେ ସେମାନେ ଖେଳି ଖେଳି ଚାଲିଲେ। ତାପରେ ମୋର ଗୋଟେ ଛୋଟ ଛୁଆଟେ ଅଛି 9 ବର୍ଷର, ସେ ମୋ ଆବାଜ ଶୁଣିକି ସେ ମୋ ପାଖକୁ ଦୌଡ଼ିକି ଆସିଲା। ଦୌଡ଼ିକି ଆସିଲା ପରେ ଆମେ ଦୁଇ ଜଣ ତାଙ୍କୁ ପେଲି ଦେଇକି ଆମ ବେଡ଼ରୁମ୍ କବାଟ ଦେଇଦେଲୁ। ବେଡ଼ରୁମ୍ କବାଟ ଦେଇଦେଲା ପରେ ସେମାନେ ସାଧୁ ଦାସ ଯେ କବାଟ ବାଡ଼େଇ କହୁଛନ୍ତି ଯେ ମୁଁ ତୁ କବାଟ ଖୋଲୁ, ତତେ ଏତେ ବୁଝେଇଲା ପରେ କାହିଁକି ବୁଝୁନୁ? ମୁଁ ତା ପାଖରୁ ପଇସା ନେଇ ଆସିଛି, ତତେ ଅଧା ପଇସା ଦେ।
ମୋତେ ଧନ୍ଦାରେ ଲଗାଇବା ପାଇଁ ତାଙ୍କ ପାଖରୁ ପଇସା ନେଇ ଆସିଥିଲେ।
ଆଗରୁ ତାଙ୍କ ସ୍ତ୍ରୀ ଆରତୀ ଦାସ ଯିଏ ମୋତେ ବହୁତ ଥର କହିଛନ୍ତି, ମୁଁ ତୋର ତ କେହି ନାହାନ୍ତି, ତୁ ଏକୁଟିଆ ରହିଛୁ, ଦେଖିବାକୁ ଭଲ ଅଛୁ, ମୁଁ ତୋ ପାଇଁ କଷ୍ଟମର ଠିକ୍ କରିଦେବି, ତୁ ଭଲ ପଇସା ରୋଜଗାର କରିବୁ। ତ ମୋ ସ୍ୱାମୀ ଦେଖୁନୁ ନା କ'ଣ କରୁଛି, ପାଣି ପାଇପ୍ କାମ କରିକି ଆମେ 5000 ଟଙ୍କାରେ ଜାଗା କିଣିକି ଘର 3 ତାଲା ବିଲ୍ଡିଂ ବାଡ଼େଇଛୁ, 2 3ଟା ପ୍ଲଟ୍ କିଣି ସାରିଲୁଣି। ଆରତୀ ଦାସ କୁହନ୍ତି ଯେ ଆମ ସାମ୍ନାରେ ଜଣେ ଲେଡ଼ିଜ୍ ଜଣେ ଏସବୁ କାମ କରୁଛନ୍ତି, ସିଏ ପ୍ଲଟ୍ ବାଡ଼େଇ ସାରିଲାଣି। ଅର୍ଚ୍ଚନା ନାଗ କଥା ସବୁବେଳେ ଏକ୍ଜାମ୍ପଲ୍ ଦିଅନ୍ତି, ଏମିତି କୁହନ୍ତି। ଆଜ୍ଞା, ସେ ଲୋକ ନେଇ ଆସିବେ ବୋଲି ମୁଁ ବିଶ୍ୱାସ କରେନି। ମୁଁ ରହିଲି ଯେତେବେଳେ, ତା କିଛି ଦିନ ପରେ ଆରତୀ ଦାସ ଏମିତି କଥା କୁହନ୍ତି ମୋତେ। ମୁଁ ଜାଣିନଥିଲି ସେମାନେ ଲୋକ ନେଇକି ପଳେଇ ଆସିବେ ବୋଲି। ସାର୍, ମୁଁ ଆକ୍ଚୁଆଲି ମୁଁ ଡିଭୋର୍ସ, ମୋ ସ୍ୱାମୀ ନାହାନ୍ତି, ଛାଡ଼ିକି ପଳେଇ ଯାଇଛନ୍ତି।
ତୋର ତ ସ୍ୱାମୀ ନାହିଁ, ସ୍ୱାମୀ ଖୁସି ଦବ କିଏ?
ମୁଁ ସେଥିପାଇଁ ସେ ଯେତେବେଳେ କୁହନ୍ତି ତାଙ୍କ କଥା କିଛି ଶୁଣେନି। ମୁଁ କହିଲି ମୋତେ ସେ ଫାଲତୁ କଥା କୁହନି, ମୁଁ ମୋ ଛୁଆକୁ ମଣିଷ କରିବା ପାଇଁ ମୁଁ ରହିଛି ଏଠି, ମୁଁ ପାଠ ପଢ଼େଇ ଛୁଆକୁ ମଣିଷ କରି। ତାପରେ ଯେତେବେଳେ ସେ ତାପରେ କିଛି ସମୟ ପରେ ସାଧୁ ଦାସ ସେଠୁ ପଳେଇଲେ ସେ ଲୋକ। ତାପରେ ମୁଁ ଯେତେବେଳେ ପୁଅକୁ ସ୍କୁଲ ବାହାର କରିଲି ନେଇକି ଯିବା ପାଇଁ, ତାଙ୍କ ସ୍ତ୍ରୀ ଆରତୀ ଦାସ କହିଲେ ଯେ ତୁ କୁଆଡ଼େ ଯାଉଛୁ, ତୁ କୁଆଡ଼େ ଯାଇପାରିବୁନି, ଆମ କଥା ରାଜି ହେଇଯା, ତୁ କାହିଁକି ଅମାନ୍ୟ ହେଉଛୁ, କୁଆଡ଼େ ଯା ନା, ଆମେ ତାକୁ ଡାକୁଛୁ, ସେ ଆଉ ଥରେ ଆସୁଛି, ଆମେ ତା ପାଖରୁ ପଇସା ନେଇଯାଇଛୁ, ତୁ ରାଜି ହେଇଯା, ଏମିତି କହିଲେ। ମୁଁ ତାଙ୍କ କଥା ନ ଶୁଣିଲି, ବାହାରିଲି ପୁଅକୁ ନେଇକି ଯିବା ପାଇଁ। ମୋତେ ଏଇଠୁ ଭାଷା କହିଲେ, ଏମିତି କହିକି ଝାଡ଼ୁରେ ବାଡ଼େଇଲେ। ମୁଁ ଏଠୁ ଖସିକି ପଳେଇ ଆସିକି ପୁଅକୁ ସ୍କୁଲରେ ଛାଡ଼ି ଦେଇକି ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନା ରେଫର ଗଲେ ଧଉଳି ଥାନାକୁ। ମୋତେ ଧଉଳି ଥାନାରେ ଯାଇକି କହିଲି, ଫେର ଦେଲି। ଦେଲା ପରେ ଆଜ୍ଞା 27 ତାରିଖ ଦିନ ସାର୍ ଗଲେ, 4ଟା 5ଟା ଭିତରେ ତାଙ୍କ ଘରକୁ ଗଲେ। ସେତେବେଳେ ସାଧୁ ଦାସ ଫେରାର ଥିଲେ, ସାର୍ ସେଠୁ ପଳେଇ ଆସିଲେ। ତାପରେ ରାତି 1:30 2ଟା ବେଳେ ସେମାନେ ପୁଣି ଥରେ କବାଟ ବାଡ଼େଇଲେ। ମୋ ଘରେ ତ କେହି ନାହାନ୍ତି। ମୁଁ ଡରିକି ପିସିଆରକୁ ଫୋନ୍ କଲି। ପିସିଆର ଆସିଲେ। ଆସିଲା ପରେ ତାଙ୍କୁ ଡାକିଲେ ଯେତେବେଳେ, ସେତେବେଳେ ଆରତୀ ଦାସ ଏକୁଟିଆ ଆସିଲେ, ତାଙ୍କ ସ୍ୱାମୀ ସାଧୁ ଦାସ ତଳକୁ ଆସିଲେନି। ପିସିଆର ଯେତେବେଳେ ପଚାରିଲେ, କହିଲେ ଯେ ନାଇଁ, ମୁଁ ଶୋଇଥିଲି ବୋଲି। ତାପରେ ପିସିଆର କହିଲେ ଆମେ ତାକୁ ବୁଝାସୁଝା କରିଦେଉଛୁ, ତମେ ଯାଅ ଶୋଇବ, କିଛି ହବନି। ମୁଁ କହିଲି ସାର୍, ମୋ ଘରେ କେହି ନାହାନ୍ତି, ଏକୁଟିଆ ଅଛି, ମତେ ଯଦି ମାରିଦେବେ। କିନ୍ତୁ ପିସିଆର କହିଲେ ଯେ କହିଲେ ତମେ ମରିଗଲା ପରେ ଆମକୁ ଫୋନ୍ କରିଦିବ କହିକି ପଳେଇଗଲେ। କାହିଁକିନା ପୋଲିସଟା ଆଉ କେହି ନଥିଲେ ବୋଲି, ତାଙ୍କ ଘରେ କିଏ ଥିଲେ କ'ଣ ସେଠୁ ଗଲେନି, ଲେଡ଼ିସ୍ ପୋଲିସ କେହି ନଥିଲେ, ଜେଣ୍ଟସ୍ ସବୁ ଆସିଥିଲେ। ତାପରେ ମୋ ସୁରକ୍ଷା ପାଇଁ ମୁଁ ମହିଳା ଥାନା ଯାଇକି ରାତି ସାରା ରହିଥିଲି। ପୁଅ ସାର୍ ଛୋଟ ଛୁଆ, ତାପରେ ଖରାପ ପଡ଼ିବ ବୋଲି ମୁଁ ତାକୁ ନେଲିନି କୁଆଡ଼େ, କାହିଁକିନା ସେ ଶୋଇଥିଲା। ତାଲା ଦେଇକି ମୁଁ ଗଲି ମହିଳା ଥାନା। ତାପରେ 9ଟା 9:30, 28 ତାରିଖ ଦିନ କଥା ହଉଛି, 9ଟା 9:30 ଭିତରେ ଆସିଲା ଧଉଳି ଥାନାରୁ ଫୋନ୍ ଆସିଲା।
ସେଠୁ ଗଲା ପରେ ସେଠି ମୋ ଷ୍ଟେଟମେଣ୍ଟ ନେଲେ। ସେ ଅପରପକ୍ଷ ସେମାନେ ସବୁ ଆସିଥିଲେ, ଆର ଲୋକ ସେମାନେ, ସେ ସାଧୁ ଦାସ ଆଜ୍ଞା, ସେ ଆସିଥିଲେ। ଆସିଲା ପରେ ମୋତେ ସେଠି କହୁଛନ୍ତି କମ୍ପ୍ରମାଇଜ କରିଦିଅ ବୋଲି, କମ୍ପ୍ରମାଇଜ କରିଦିଅ, ନହେଲେ ଓଲଟା କେସ୍ ସେମାନେ ତମ ନାଁରେ କରିବେ। ଷ୍ଟେସନରେ କହିଲେ। ସେ ତ ୟୁନିଫର୍ମ ନଥିଲେ, ମୁଁ ଜାଣିନି, ଏମାନେ କହିଲେ ମୋତେ। ତାପରେ ମୋତେ ଟେଷ୍ଟ ପାଇଁ ନେଲେ ମ୍ୟାଡ଼ାମ୍, ମୋତେ ଟେଷ୍ଟ ପାଇଁ ନେଲେ। ନେଲା ପରେ ଟେଷ୍ଟ ଅଧା କରିକି ଅଧା ମୁଁ କାଲି ମୋତେ ସେ ମେଡ଼ିକାଲରେ ଛାଡ଼ି ଦେଇକି ମୋତେ ପଳେଇ ଆସିଲେ। ଅଧା କରିଦେଇକି, କେହି ନଥିଲେ ମୋ ପାଖରେ। କ୍ୟାପିଟାଲ 6 ନମ୍ବରରେ ମୋତେ ସେଇଠି ଗୋଟେ ଗଛ ମୂଳରେ ବସେଇ ଦେଇକି ପଳେଇ ଆସିଲେ। କହିଲେ ଯେ ତମେ କେମିତି କ'ଣ ଯିବ କ'ଣ ନାହିଁ ମୁଁ ଜାଣିନି। ସେତେବେଳେ ମୋ ଘରେ କେହି ନଥିଲେ, ଏକୁଟିଆ ସେ ଗଛ ମୂଳରେ ମୁଁ ବସିଲି କିଛି ଟାଇମ୍। ତାପରେ ଛାଡ଼ି ଦେଇ ପଳେଇ ଆସିଲେ। କିନ୍ତୁ ଏତେ ସବୁ ମୋ ସହିତ ଅନ୍ୟାୟ ହେଲା ପରେ ପୋଲିସ ଚୁପ୍ ରହିଛି। ମୋତେ ଲାଗୁଛି ମୁଁ ଅପରାଧୀ ବୋଲି ମୋତେ ଲାଗୁଛି, ମୁଁ ପୀଡ଼ିତା ନୁହଁ। ବାପା ମା ଅଛନ୍ତି, ଭଉଣୀମାନେ ମ୍ୟାରେଜ କରିସାରିଛନ୍ତି। ମୋ ମା ପଡ଼ିକି ଏବେ ହାତ ଭାଙ୍ଗି ଯାଇଥିଲା ମେଡ଼ିକାଲରେ, ବାପା ବି ମେଡ଼ିକାଲରେ, ସେଥିପାଇଁ ତାଙ୍କୁ ଆଉ କିଛି କହିନି। ମୁଁ ଜାଣିପାରୁନି ସେମାନେ, ମୁଁ ଭାବୁଛି ମୁଁ ଭଡ଼ାଟିଆ, ସେମାନେ ଲୋକାଲ ଲୋକ ବୋଲି ପୋଲିସ ଏମିତି କରୁଛନ୍ତି। ମୁଁ ଜାଣିପାରୁନି ସେମାନେ କାହିଁକି ଏମିତି କରୁଛନ୍ତି। ଯେତେବେଳେ ସରକାର ମାନେ ସରକାର କୁହନ୍ତି ନାରୀର ନ୍ୟାୟ ପାଇଁ, କିନ୍ତୁ ଏପଟେ ପ୍ରଶାସନ ଚୁପ୍ ରହିଛି। ମୁଁ ସାର୍ ମେଡ଼ିକାଲରୁ, ମୁଁ ସେବେଠୁ ଏଫଆଇଆର ଦେଲା ପରେ ମେଡ଼ିକାଲରୁ ଥାନା, ଥାନାରୁ ମେଡ଼ିକାଲ, ନା ମୁଁ ଖାଉଛି ନା ମୁଁ ଶୋଉଛି। ଲାଷ୍ଟକୁ ସଖୀରେ ମୋତେ ରଖିଥିଲେ। ସଖୀରେ ମୋତେ ସାଲାଇନ୍ ଲାଗିଥିଲା, ତିନି ତିନିଟା ଇଞ୍ଜେକ୍ସନ୍ ଲାଗିଥିଲା। ମୋର ଗୋଟେ ଛୋଟ ଛୁଆ ଘରେ, ସେ ଖାଉଛି କି କ'ଣ କରୁଛି କ'ଣ ନାହିଁ ମୁଁ ଜାଣିପାରୁନି। ମୁଁ ତ କୁଆଡ଼େ ସେ ଘରକୁ ବି ଯାଇପାରୁନି। ଛୁଆଟା ସେଇଠି କିନ୍ତୁ ଅଛି, କାହିଁକିନା ଆଉ ମୋର କେହି ନାହାନ୍ତି ବୋଲି ଛୁଆଟା ସେଇଠି ଅଛି। ସେ ଖାଉଛି, କ'ଣ କରୁଛି କ'ଣ ନାହିଁ ମୁଁ ବୁଝିପାରୁନି। କିନ୍ତୁ ମୋ ସହିତ ଏମିତି ଏମାନେ କରୁଛନ୍ତି। ନାଇଁ, ସେମାନେ କିଛି ନାହିଁ। ଥାନାରେ ତାଙ୍କୁ ମନା କରିଥିଲେ କିଛି, ସେମାନେ କେହି କିଛି କରିନାହାନ୍ତି ଛୁଆ ଘର। ଥାନା ଆଗରେ ମୋତେ କହୁଛନ୍ତି ତମେ କମ୍ପ୍ରମାଇଜ କରିଦିଅ ବୋଲି କହୁଛନ୍ତି। ଯାହା ହେଇଛି ହେଇଛି, କମ୍ପ୍ରମାଇଜ କରିଦିଅ, ନହେଲେ ସେ ତମ ନାଁରେ କେସ୍ କରିବେ, ଓଲଟି କେସ୍ ତମ ନାଁରେ କରିବେ। ନାଇଁ, ମହିଳା ଥାନା ମ୍ୟାଡ଼ାମ କହିଲେ ଯେ, କହିଲେ ତମ ପ୍ରତି ଏତେ ଅନ୍ୟାୟ ହେଲା ପରେ ପୋଲିସ କ'ଣ ପାଇଁ ସାଇଲେନ୍ସ ରହିଛନ୍ତି, ଏମିତି ମହିଳା ଥାନା ମ୍ୟାଡ଼ାମ କହିଲେ। ତାଙ୍କୁ କ'ଣ ପାଇଁ ଗିରଫ କରାହେଇନି?
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।